ଦିଅ ଖରାପ ଫେର କଥା କହିଲା, ପିଟି ନୁଙ୍ଗୁରା କରି ଘରେ ରଖିବୁନି।
ହଉ, ଆଉ ଭାଇ ଦେଲା, ଚାଲ ପଳେଇ ଆସ।
ଶୁଣୁନୁ ତ, ହଲ ହଲ ହଉଛୁ, ଦେଖିବୁ ନା ମାରିଦେମି ଏକା ଗୁଇଟା କମରକୁ ଭାଙ୍ଗିକି ରଖିଦେମି, ମାରିଦେମି ଯେ ନାତ।
କଣ ସେମିତି କେମିତି ମାଛ ପଡିବ?
ତୁ ଏବେ ଯା।
ଧକ୍କା ମୁକା କଣ ପାଇଁ?
ଫେର ଦେମି ଦି ଚାରିଟା ପୁଡି ଏଖିଣା, ଜାଣିଛୁ ନା? ମୁଁ ଏଖିଣା ନ କହିଥିଲେ ତୁ ଏଖିଣା ସେଇଆକୁ ମେଣ୍ଟେଇ ଦେଇଥାନ୍ତୁ ଖା।
ଥିଲାନି। ଆଉ ଆପଣମାନେ ବି କମେଣ୍ଟ କରୁଛନ୍ତି ପରିବା ପତ୍ର ଖାଉନ ବୋଲି ତମକୁ ସବୁ ରୋଗ ହଉଛି, ବେମାର ହଉଛି, ସବୁ ଏମିତି କମେଣ୍ଟ ତ ଯାହା କରୁଛନ୍ତି। ତ ଆଉ ଗୋଟେ କଥା କହିବି ସାଙ୍ଗମାନେ, ଆଜି ପରିବା ମାନ ଆଣିଥିଲେ ତ ଏଇ ପୋଟଳ ପୁରା କଷି ପୋଟଳ ମତେ ଦେଖିକି ବହୁତ ପସନ୍ଦ ହେଲା, ମୁଁ ପୋଟଳ ରଖିଦେନି। ମୁଁ ଏତେ ସାଙ୍ଗମାନେ ଘରୁ ବାହାରେନି, ଯୋଉଠିକି ପରିବା ବାଲା ଆସିକି ପଳେଇ ଯାଆନ୍ତି ବା ବିରି ବାଲା ଆସିକି ପଳେଇ ଯାଆନ୍ତି, ମୁଁ ଦେଖିପାରେନି। ଆଉ ଯେତେବେଳେ ମୋ ହାବୁଡ଼ ପଡ଼େ, ମୁଁ ଦେଖେ, ଲକ୍ଷ୍ୟ ପଡ଼େ, ତ ମୁଁ ରଖେ ଜିନିଷ। ଆଉ ତାଙ୍କୁ କହିଲେ ବି ସେ ଆଣିବେନି। ଆଉ ମୁଁ ଗୋଟେ ସ୍ତ୍ରୀ ଲୋକ କେତେ ଥର ବାହାରକୁ ଯାଇକି ପରିବାଟେ, ଅଣ୍ଡାଟେ, ଇଏଟେ ସିଏଟେ ଆଣିତେ ଯିବି? କେତେବେଳେ ମନକୁ ହେଲେ ଆଣିବେ, ନହେଲେ ନାହିଁ। ତ ସେଥିପାଇଁ ସାଙ୍ଗମାନେ, ଯେତେବେଳେ ହାବୁଡ଼ ପଡୁଛି ରଖୁଛି। ହଁ, ଆମର ବେଶୀ ଆଳୁ ଖାଉଛୁ, ତା ଭିତରେ ପଇସା ପତ୍ର ବି ସବୁବେଳେ ଥିବା ଦରକାର ଅଛି ନାହିଁ। ଆଉ ସବୁ ଜିନିଷ ଖାଇବ ଆସିବ କୋଉଠୁ? ପାଟି କ'ଣ ଇଚ୍ଛା ନାହିଁ କୋଉଟା ଖାଇବା ପାଇଁ? ଦେଖି ଚାହିଁକି ଚଳୁଛୁ, ଆଉ କ'ଣ କରିବା? ଆମେ ତ ଏତେ ବି ବଡ଼ ଲୋକ ନୁହଁ, ଆଉ କି କହୁନୁ ବି ଆମେ ଏତେ ଗରିବ ଲୋକ। ଯେତିକି ଯାହା ଯେତିକି ଆଡଜଷ୍ଟ କରି ଖାଉଛୁ, ସେଣିକି ଯାହା ଭଗବାନଙ୍କର ଇଚ୍ଛା, ଆଉ କ'ଣ କରିବା। ଆଜି ପୋଟଳ, ଆଳୁ, ସୋୟାବିନ୍ ଦେଖିପାରୁଥିବେ ଗୋଟେ ପ୍ୟାକେଟ୍ ଏବେ ଯାଇକି ନେଇକି ଆସିଲି। ଭାତ ବସେଇ ଦେଇକି ଦୋକାନ ଯାଇକି ଘଣ୍ଟେ ହେଲା ଠିଆ ହେଇଛି। ଜଣଙ୍କୁ ସଉଦା ଦଉଥିଲେ, ସିଏ ବୋଧେ ମାସକର ସଉଦା ନେଲେ, ଗୋଟେ ବସ୍ତେ ଦେଢ଼ ବସ୍ତା ନେଲେ। ତାପରେ ତାଙ୍କର ସଇଲା ପରେ ମୁଁ ନେଇକି ଆସିକି ଏବେ ଏଇ ପକେଇ ଦେଇଛି ପୋଟଳ, ଆଳୁ, ଏଇ ସୋୟାବିନ୍ ପକେଇକି ଗୋଟେ କଷା କରିଦେନି, ଦି ଟାଇମ୍ ଖାଇବେ। ଆଉ ତ ସାଙ୍ଗମାନେ, ଭୋକ ବହୁତ ଜୋର ଲାଗିଥିଲା, ଖାଇଦେନୁ ମା ଛୁଆ। ଆଉ ଏଠି ମୋ ହାତ ଟିକେ ବାଜିଗଲା, ପାଣି ଗୁଡ଼ା ଢାଳି ହେଇଗଲା। ମୁଁ ଅଖା ପକେଇଥିଲି, ଅଖାଟା ଉଠେଇ ଦିଏ, ଅଇଁଠାଟା ଉଠେଇ ଯାଉଛି। ଛୁଆ ତାଙ୍କର ଖାଉଥିଲେ, ମୁଁ ମୋର ମୋ ଦେହ କ'ଣ ହେଇଯାଉଥିଲା ନା, ମେଡ଼ିସିନ ଫେଡ଼ିସିନ ଖାଉଛି, ମୋ ଦେହ ଭଲ ହଉନାହିଁ। ତ ମୁଁ କହିବି ସବୁ କଥା, ଯାଇକି ଟିକେ ଶୋଇ ପଇନି। ଆଉ ଛୁଆ ଏବେ ଖାଇ ଦେଇକି ଗଲେ, ମୁଁ ଏବେ ଯାଉଛି ଅଇଁଠା ଟିକେ ଉଠେଇମି। ମୁଁ ଆଉ ଖାଇ ଦେଇକି ବସି ପାଇନି, ଅତରାସିଆ ଖାଇ ଦେଇକି ଗଡ଼ି ପଡ଼ିନି। ତାଙ୍କର ସଇଲା, ମୁଁ ଅଇଁଠା ଉଠେଇ ଦିଏ ଆଉ ଅଖା ମଖା ଶୁଖେଇ ଦିଏ, ତାପରେ ଆପଣମାନଙ୍କ ସହିତ କହିବି ସବୁ କଥା।
ଚିରିବୁନି ଆଁ? ଚିରିନେ ମାରି ପକେଇମି।
ଆଉ ଭାଇ ନେଇଗଲା।
ଭାଇ କାହିଁ ନବ?
ଧର ବି ନେଇଗଲା।
ଧର ନେଇଗଲେ ମୁଁ ତା ଫଡ ଖସେଇ ଦେମି, ବୁଝିଲି ନା? ଧର ଯୋଉ ନୁହେଁ ନା, ତା ଧରେଇ ଦେମି ମୁଁ। ଏଟା ଦରକାରୀ ଜିନିଷ, ହାତ ମାରିବନି ତାକୁ। ସିଏ ତାର ଶୋଇକି ରହିଛି। ଓ ଏଇଆରି ଗୋଟେ ଦିହ ଖରାପ ହେଇଛି। ଏଟା ସଂକୀର୍ଣ୍ଣ ଥାଳି ବେଲା ତାଟିଆ ସବୁ ପଡିଛି ଘରେ। ଗୋଟେ ଏଠି, ଗୋଟେ ସେଠି, ଗୋଟେ ଏଠି, ଗୋଟେ ଏଠି, ଗୋଟେ ଏଠି, ଗୋଟେ ଏଠି, ଗୋଟେ ଏଠି, ଆହୁରି ଏଠି ଦିଟା। ଇଏ କଣ ମାନେ କଣ ଏ ସବୁ ଯାତ୍ରା? ଆଁ, ଏଇ ତାର ଇଏ କହିଲା ମୁଁ ସବୁ କାମ କରୁଛି, ମୁଁ ସବୁ ବାଳୁକୁ ଉପାଡୁଛି। ଆଁ, ଖାଲି ମୁଁ ପିଟା ଦିଏ ନା ଆକୁ। ତୋରି ଦିହ ଖରାପ, ଫେର କଥା କହିଲା, ପିଟି ନୁଙ୍ଗୁରା କରି ଘରେ ରଖିବୁନି।
କାଇଁ ରା ରା ହଉଛ? ଯାଇଥିଲ ତ ସକାଳୁ କୁଆଡେ, ଏବେ ତ ଆଇଲ, ଆସି ରା ରା କାଇଁ ହଉଛ?
ତ ଏଗୁଡା କାଇଁ ସବୁ ପଡିଛି?
ପଡିଛି ସବୁ, ମୁଁ
ଖାଇ ମଲା ବେଳୁ ତ ବେଶ ଖାଉଛ।
ଖାଇଦେନି, ମୋ ଦେହ ଭଲ ଲାଗିଲାନି, ମୁଁ ଗଡପଡ ହେନି, ମୁଁ ଏଇ ଉଠି।
ଗଡପଡ ମାନେ 5ଟା ଯାଏ?
ଗଡପଡ ହନି କଣ ହେଲା? ଖରା ଯାଉନି 5ଟା ହେଲା ପର୍ଯ୍ୟନ୍ତ। ମୋର ଉଠି ମୋ ଧୀରେ ସୁସ୍ଥ।
କଣ ତୋତେ ଘର ଭିତରେ ଖରା କାଟୁଛି ନା?
ମୋ ଦେହ ଯାହା ହଉଛି ସେଟା ମୁଁ ଜାଣିଛି, ମୋ ସହିତ ପାଟି ମୋ କାମ ମୁଁ କରୁଛି।
ତୋ ଦିହ କଣ ହଉଛି?
ସକାଳୁ ଉଠିକି ଯାଇଛୁ, ଆସୁଛ ଏତେ ବେଳ କର। ମୋ କାମ ମୁଁ କରୁଛି ନା ମୁଁ କଣ ତମକୁ ଭରସା କରୁଛି? ମୋ ଯେତିକି କାମ, ମୋ ଭିଡିଓ ଧନ୍ଦା, ମୋ ଘର ଧନ୍ଦା, ମୁଁ ମରେ ପଡେ ମୁଁ କରୁଛି। ମୁଁ କାହାକୁ କିଛି କହୁନି, ମୋ ଧୀର ସୁସ୍ଥ ମୋ କାମ କରୁଛି।
ପିଟିମି ଜାଣିଛୁ ନା, ଧୀରେ ସୁସ୍ଥ।
ପିଟିବ କଣ? ପିଟିବ କଣ? କଣ ପିଟିବ କଣ?
ହଁ, ଚିଡେଇବୁନି, କଷି ପିଟି ଦେମି, ଠେଙ୍ଗା ଦେଖିଥିବୁ, ପିଟି ଦେମି, ମୋର କିଛି ନାହିଁ।
ହଁ, ସେ ପିଟିବା ଛଡା ଆଉ କଣ?
ତୁ ଏ 5ଟା ବାଜିଲାଣି, ଇଏ କାଇଁ ସବୁ ଏଠି ଗୋଟେ ଗୋଟେ ସବୁ ବୁଣି ହେଇ ପଡୁଛି?
ମୁଁ ଶୋଇଥିଲି, ମୁଁ ଏଇ ଉଠିନି, ମୋ କାମ ମୁଁ କରୁଛି।
ଘର ଖରକା ନାହିଁ, କିଛି ନାହିଁ, ଶୋଇଛି ଦେଖିଲା ବେଳକୁ।
ଆଉ ମୋ ଦେହ ଭଲ ନାହିଁ, ମୋ ଦେହ ହାତ ବଥା ଦରଜ, ଉଠୁନାହିଁ, ବସି ପାରୁନାହିଁ, ମୁଁ କଣ କରିବି?
ନା।
ବିନ୍ଧୁଛି, ମୋ ପେଟ ବିନ୍ଧୁଛି ତ ମୋ ଦେହ ହାତ ବିନ୍ଧୁଛି, ମୋ କଷ୍ଟ।
କାଇଁ ତୁ ବା ଔଷଧ ଖାଉଛୁ?
ଔଷଧ ଖାଇଲି ବୋଲି ମୋ କଷ୍ଟ ମୋର କଣ କିଏ ନେଇଯାଉଛ କି?
କାଇଁ, ତୋ କଷ୍ଟ କଣ କିଏ ନିଅନ୍ତେ?
ଆଉ ପୁଣି କହୁଛ କାହିଁ, ଏମିତି କାହିଁ ହଉଛ?
ତୁ ନୁଙ୍ଗୁରା କରୁଛୁ ବୋଲି ମୁଁ କହୁଛି।
ନୁଙ୍ଗୁରା ମୋର ଏଇନା ସୁନ୍ଦରା ସଫା କରିଦେମି, ସଫା ମୁଁ କରିଦେମି। ମୁଁ ଏ ବାସନ ମାଜିମି, ଲୁଗାପଟା ଧୋଇମି।
ଆଉ ଶୀଘ୍ର କର। ମତେ ନୁଙ୍ଗୁରା ମୁଙ୍ଗୁରା ଦେଖିନା ମତେ ଚିଡା ନାଗେ। ଘରେ ଦେଖିନି ପାଣି ଢାଳି କଣ କରୁଛୁ?
ପାଣିଟା ଢାଳି ହେଇଗଲା, ହାତ ବାଜିଗଲା, ପାଣିଟା ଢାଳି ହେଇଗଲା, କଣ ହେଇଗଲା ସେଇଟା?
କାଇଁ ହାତ
ଘରକୁ ଆସିଲା ମାନେ ରା ରା ରଖାଇଥିବେ, ମାନେ ଯାଇଥିଲେ ସକାଳୁ, ଆମର କିଛି ଥିଲାନି ଘରକୁ।
ହାତ ବାଜିଗଲା, ପାଣିଟା ଟିକେ ଢାଳି ହେଇଗଲା। କଣ ହେଇଗଲା ସେଇଠୁ? କଣ
ତ ଶୀଘ୍ର ଜଲ୍ଦି ଧୁଆ ଧୁଇ କରି ଟିକେ ଚା ଟିକେ ବସେଇବା ନେଇ ତତେ ଘଣ୍ଟେ ହେଲା କହିଲିଣି। ଆଁ, ତୁ ତ ଶୁଣୁନୁ ତ, ହଲ ହଲ ହଉଛୁ। ଦେଖିବୁ ନା, ମାରିଦେମି ଏକା ଗୁଇଟା କମରକୁ ଭାଙ୍ଗିକି ରଖିଦେମି, ମାରିଦେମି ଯେ ନାତ ମାରିଦେମି, ଜାଣିଛୁ ନା? ବହୁତ ରଙ୍ଗ ଦେଖାଉଛି। ଅଧଘଣ୍ଟା ହେଲା ଧୋଉଛି। ଆରେ ଏକ ବସିଲାଣି, ଚା ଟିକେ କରିଦେଇ ତ କହିବ ତ ଆଉ।
ମୋ ଦିହ ଭଲ ନାହିଁ। ମୋ ମୁଁ କହିଦେବି।
ତୋ ଦିହ କଣ ହଉଛି? ଫେର କଥା କହୁଛୁ ତୁ, ମାରିଦେମି, ମୁଁ ବାଟ ଦେବି। ବେଶୀ କଥା କହୁଛୁ। ଚା ଟିକେ ବନେଇବା ନାଇଁ କି ଆର ଟୁଟେ ଦିଅନ୍ତି ଚାବି କାଠରେ ଆଖି ଖେଞ୍ଚି ଦିଅନ୍ତି ତାର।
ପାଟି ଯାଅ ପଳାଅ। ଚା ନିଜେ ବନେଇ ପିଇ ଦଉନ, କଣ ହେଲା?
ଆଉ ତୁ କାହିଁ ଅଛୁ?
ମୁଁ କାହିଁ ଅଛି?
ମୁଁ ନିଜେ ବନେଇ, ତୁ କଣ କରୁଛୁ?
ଆଁ?
ତୁ କଣ କରୁଛୁ?
କୁଆଡେ ଯାଇଥିଲ ଯା ତ ମୁଁ ଚା ବନେଇକି ଦେବେ। ଆସିକି 5ଟାରେ ପଳେଇ ଆସିଲ, ପଳେଇ ଆସିକି ଚା ବନେଇକି ଦେବେ। ମୁଁ ମୋ କାମ କରିବି, ମୁଁ ଧୀରେ ସୁସ୍ଥ କରି। ମୋ ଦେହ ଭଲ ହଉନି, ତେଣୁ ଚା ଢୁକେ ବନେଇ ପିଇଦେନେ କଣ ତମର ବେଦ ଶୁଦ୍ଧ ହେଇଯାଉଛି ନା କଣ? ଯାଅ ପିଇ।
ଆଉ ତୁ ଖାଇ ମରିବୁ, ମରୁ ନଉ ନା।
ଚା ପିଉଛନ୍ତି, ଚିନି ନାହିଁ ଘରେ, ଚା ପିଉଛନ୍ତି। ଯାଉନ ଚିନି ନେଇକି ଆସିବ, ଚା ବନଉଛି। ପୁଣି ସାଇକେଲଟା ନେଇକି କୁଆଡେ ଯିବାର? ଶହେ କଥା, ଇଆଡେ ଚା ବନା, ସିଆଡେ ସାଇକେଲ ନେଇକି ବାହାରି ଯାଉଛନ୍ତି। ଓ ସାଇକେଲ ନେଇ ମେନ୍ ଜାଗାକୁ ଯିମି, ଚା ଟା ପେଟ ରୁଚିବନି।
ଏଠୁ ଅଖା ଗୋଟେ କିଏ କାଢିକି ନେଇଛି?
ମୁଁ ନେଇଛି।
କି?
ପାଣି ଢାଳି ହେଇଗଲା ଯୋଉ ଅଖାଟା ନେଇକି ପକେଇନି, ସେ ପାଣି ଦେଇ ଇଏ ହବ।
କାଇଁ ପଛ ଆଡୁ ଗୋଟେ ଅଖା କାଢି ନେଲି।
ସେଟା ମଝିରୁ ନେଇଯିବା।
କି?
ସେଟା ପୁରୁଣା ଅଖା।
ହଁ, ତୁ ଜାଣିଛୁ।
ବାହାରି ଯାଉଛି, ଡେରି, ଦେହ ହାତ ଥରିଲା ବୋଧେ, ଡେରି ହେଇଯାଉଛି, ଦୌଡୁଛ ଅତରା ସେ ଆସିଲେ କି ନାହିଁ। ଟାଇମ ହେଇଗଲାଣି, ଅଫିସ ଟାଇମ। ହଁ, ମୁଁ ସବୁ ଜାଣିଛି। ସକାଳୁ ଯାଇନା। ଦେଖିପାରୁଥିବେ ମୋ ବନିକି କହୁଛି ମତେ ଟିକେ ଫୁଲ କତିକି ନେଇକି ଚାଲ, ନେଇକି ଯିମି ବୋଲିକି ମୋ କତିରୁ ଛଡେଇକି କେମିତି ଛାଞ୍ଚୁଣି ନେଇକି ନିଜେ ନିଜେ ଖରିକି ଦଉଛି। କହୁଛି ମୁଁ ଖରିକି ଦେମି, ତୁ ନ ଖରକ ଆଉ ହଉଛି, କିନ୍ତୁ ଆମକୁ ନେଇକି ଚାଲ। ବାପା ଗାଳି ଦବ ଦେଖୁଛି ବା, ଆସି ଗାଳି ଦେଇକି ଗଲେଣି। ମୁଁ
ନା, ମୁଁ ଯିବି।
ସାଙ୍ଗମାନେ, କଣ କହିବି ଆଜି ବୋଧେ କାହିଁକି ଛୁଆ ମତେ ଏମିତି ଖାଉଛନ୍ତି ମୁଁ ବି ଜାଣିପାରୁନି ତାକୁ। ଆଜି ବୋଧେ କାମକୁ ଯାଇଥିଲେ ନା କଣ? ଯାଇଥିଲେ 7ଟାରୁ, ଏଇ 5ଟା ଯେମିତି ହେଲା ଘରକୁ ଆସିଲେ। ଏ ଆସିକି ଗାଧେଇ ପାଧେଇ ପଡ଼ିକି ତାର କୁଆଡ଼େ ହେଇ ପଳେଇଲେ, ପୁଣି କାମକୁ ବୋଧେ ଯାଇଥିଲେ ନା କଣ। ରା ରା ହେଉଛନ୍ତି ଆସିକି, ଆଉ ରଖେଇ ଥୋଇ ଦଉନାହାନ୍ତି। କାହା ପରିସ୍ଥିତି, କାହା ଦେହ କଣ ହଉଛି ସେଇଟା ସେ ବୁଝିପାରୁନାହାନ୍ତି। କଣ କହିମି ଆଉ? କାହା କଷ୍ଟ କିଏ ନଉଛି? ଦେହ ଯନ୍ତ୍ରଣା କିଏ ନବ? ଆସିଲେ ସ୍ୱାମୀ ସୁଖରେ ଦୁଃଖରେ ସାଥୀ ହବ କଣ ନା, ଆସିକି ଘରେ ଅଶାନ୍ତି କରୁଛନ୍ତି। କାହିଁ ଶୋଇ ପଇଲୁ, କାହିଁ କାମ କରୁନୁ? ଖଟି ଖାଲି ଖଟିଲେ ଭଲ, ମୁଁ ତ କିଛି କରିପାରୁନି। ଉଠି ଯାଏ ବନେ, ମୁଁ କାମ ସାରିଦିଏ।
ଯିବା।
ହଁ ବା, କହିନି ତ ନେମି, ମୁଁ ତ ନେଇକି ଯିମି କହିନି, ଯିବୁ ଆଉ କଣ। ଲାଗୁନି ମୋ ଦେହ, ତଥାପି ତାଙ୍କୁ ଟିକେ ନେଇକି ଆସିଲି। ସେ ଏଠି କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖେଇବି। ସେଦିନ ଆସିଥିଲେ, ସେ ଟିକେ ଦେଖିଥିଲେ, ସେଇଠି ପାଣି ଥିଲା ଆଉ ଟିକେ ଟିକେ ମାଛ ବି ଥିଲା। ସେଇ ମାଛକୁ ସେ ଦେଖିକି ମାନେ ଧରିକି ଖେଳିବେ, ଖାଲି ଯେଉଁ ବୋତଲ ପୂରେଇ ଖେଳିବେ ବୋଲିକି ସେ ଚଲେଇଛନ୍ତି କାରବାର। ମାଛକୁ ଗଲେ ଆମକୁ ଟିକେ ନେଇ ଚାଲ, ଏକା ଯିବେନି, ଆମକୁ ଟିକେ ନେଇ ଚାଲ, ଆମେ ଧରିକି ଖେଳିବୁ। ଏ ଦେଖିପାରୁଥିବେ ଦି ଭାଇଙ୍କୁ, ଦେଖୁଛନ୍ତି, ନେଇକି ବୋତଲ ରଖିକି ଖେଳିବେ। ମୁଁ ଦେଖଉଛି। ଓ କଙ୍କଡ଼ା କ'ଣ ଘାଣ୍ଟି ହଉଛନ୍ତି ଦେଖିପାରୁଥିବେ। କି ତାଙ୍କର ଖୁସି, ଏଇ ମାଛ ଧରିବା ଗୋଟେ ଖୁସି। ନେଇକି ଯିବେ, ବୋତଲ ରଖିବେ, ସେ କୋଉ ରହିବନି ତ 4-5 ଦିନ ରହିବନି, ସେ ମାଛ ପୁଣି ମରିଯିବ। କାହିଁ ଲୋ, ଏଠି କଙ୍କଡ଼ାଟେ?
ଦେଖୁନ, ହାତ ହାତ ଚାଲୁଛି ବା।
ହଁ।
ତୁ ଦେଖୁ ତ, ହାତ ଟିକେ ନଉନୁ। ନାଇଁ ନାଇଁ, ବଢିଆ ଚାଲୁଛି।
ଦେଖେ। ଆଉ ବାପନ ଆସ, ଯିବା, ଆସ, ପଳେଇ ଆସ। ଆଉ ଆଣିନି 10 ମିନିଟ୍ ତ।
ଆଉ ଥରେ ମୁଁ ଗୋଡଟା ଦେଖି ଡରି।
10 ମିନିଟ୍ ତ ରହିଲେ ପଳେଇ ଚାଲ। କାଦୁଅ ପାଣି, ନୁଙ୍ଗୁରା ପାଣି, ପଳେଇ ଚାଲ। ଜିଦ୍ କଲ ବୋଲି ତଥାପି ନେଇକି ଆଇନି ନା, ଯୋଉ 10 ମିନିଟ୍।
ଏଇଟା ଆମେ ଗୋଟେ ଆଡେ ଚଲେଇ ଦଉ।
ପଳେଇ ଚାଲ, ପଳେଇ ଚାଲ। ଦେଖିପାରୁଥିବେ ବୋତଲ ହେଇ ପୁରଉଛି ବନି କେମିତି। କି ଗନ୍ଧ ହଉଛି, ପଳେଇ ଚାଲ, ଆଇଁଷିଆ ଗନ୍ଧ ହଉଛି। ମାନେ ତ ବାପା କୁଆଡ଼େ ଯାଇଛନ୍ତି, ଆସିବେ ତ ଗାଳି ଦେବେ, ମାରିବେ, ତୁମେ ପଳେଇ ଚାଲ।
ବଡ଼ ମାଛଟି ବି ଧ ଧ।
କଣ ତାଙ୍କର ଗୋଟେ ଖୁସି, ସେ ଦେଖିଦେଲେ ମତେ ଆଉ ରଖେଇ ଦେଲେନି ଦିନମାନ।
ଓ ଭାଇ, ହେଇବେ।
ଦେଖିବା ପାଇଁ କି ମାଛ ବାବୁନୁ କାଇଁ?
ଲୋ, ମାଛଟା ପଳେଇଲାଣି, ବଣି ରଖିଛି।
ହଁ, ଦେଖା ଦେଖା, ଏଇ ମାଛଟା ଧୋଇଲୁ। ହଉ, ଆଉ ଭାଇ ଦେଲା। ଚାଲ, ପଳେଇ ଆସ ବାବୁନୁ। ଗୁଡ଼ା ହାତ ଧୋଇବୁ, ପଳେଇ ଚାଲନି ଶୀଘ୍ର, ନା ପାଣିରେ ଗୁଡ଼ା ହାତ କୁଣ୍ଡେଇ ହବ। ଚାଲ।
ଏଇଟା ଆମେ ଗୋଟେ ପକେଇ ଦଉ। ବଣି, ଶୀଘ୍ର ସେ ଜାଲଟା ନେଇ ଆସ। ଜାଲ ଗୋଟେ ଥର ଟାଣି ପଳେଇବି।
ଚାଲେ।
ରୋଲ ଗୋଟେ ଥର ଟାଣି ଆଉ ଶୀଘ୍ର ଏଟା ଆମେ ଟାଣି ଦଉ ଟିକେ। ବଣି ଧୋ ବେ ପଳେଇ ତାପରେ ସରିଲା। ପଛାଡ଼ି ଯା, ଧୀରେ ଧୀରେ ପଛ ଯାଅ ଯା, ଏଇଟା ପୁରା ପକେଇବା ହେଲା, ପକା ଯା, ଏଠୁ ଯା, ଆହୁରି ପକେଇ ଯା।
କଣ ସେମିତି କେମିତି ମାଛ ପଡିବ?
ପଡ଼ିବନି, ମନା କରିବ, ପୁରା ପଡ଼ିକି ଉଠିବ।
ଚାଲ।
ଆଗକୁ ଚାଲ, ଆଗକୁ ଚାଲ, ଶୀଘ୍ର। ଗୋଟା କୋଳ ଗୋଟା କଣ କରୁଛୁ? ସେ ଢେଉଛି। ହଁ, ଢେଉଛି, ଢେଉଛି। କିଏ କଣ ମାଛଟା ଢେଉଛି। ଏଟା ଉପରକୁ ଉଠା, ଉପରକୁ ଉଠା।
ଚାଲ ଚାଲ ଚାଲ, ଆଉ ନିଅ, ଚାଲ।
ସେଇ ଯୋଉ ଛୁଆ ଦିଟା ଆସିନଥିଲେ ନା, ସିଏ ଭଲ ତାଙ୍କ କତିରୁ ମୁଁ ମାରି ଦେଇଥିଲି।
ଚାଲେ ବାବୁନୁ, ବଡ ଛୁଆଟା ଆଗେ ଗଲେ ସେ ଯିବ।
ଏଇଠି ପଡୁଛି ନା।
ଟିକେ ଟିକେ ଚାଲିକି ପଳେଇନି, ଏ ଛୁଆ ବୁଝୁନାହାନ୍ତି ମୋ ପରିସ୍ଥିତି, ଖାଲି ମୋତେ ଜିଦ୍ଦି କରୁଛନ୍ତି। ଏତିକି ଟିକେ ସମୟ ମୁଁ ଚାଲିକି ପଳେଇ ଆସିନି, ୟାକୁ ଟିକେ ଜୋର ଆବାଜରେ ଡାକିଦେନି, ଇଏ କରିଦେନି, ମୋ ଛାତି ପୁରା ଥର ଥର ହେଉଛି। ମୋ ଛାତି ଯେମିତି ପୁରା ଥରୁଛି, ଦେହ ଯେମିତି ପୁରା ଦୁର୍ବଳ ଲାଗୁଛି। କେତେ ଜୋର ନିଶ୍ୱାସ ମୁଁ ନେଉଛି ଦେଖିପାରୁଥିବେ, ଜାଣିପାରୁଥିବେ। ମାନେ କ'ଣ ମୋର ହେଉଛି, ଏତେ କମଜୋର ମୋତେ ଲାଗୁଛି, ଏତେ କମଜୋର ହେଇଯାଉଛି ମୁଁ ନିଜେ ବି ଜାଣିପାରୁନି। ଟିକେ ଚାଲି ଆଇନି ଆଉ ତା ଭିତରେ ଏଇଠୁ ଟିକେ ହାଇ ନଈକି ଗଡ଼ିଗଲି, ମାନେ ଉପରୁ ତଳକୁ ଟିକେ ଗଡ଼ିଗଲି, ଯେମିତି ମୋ ଅବସ୍ଥା ଏମିତିଆ ହେଲା। ବସିଥିଲି ଗୋଟେ ଜାଗା ଠିକ୍ ଥିଲା, ଯେମିତି ପାହାଡ଼ ଉପରୁ ତଳକୁ ଗଡ଼ିକି ଗଲେ ପୁଣି ଉପରକୁ ଉଠିକି ଆଇନେ ଯେମିତି ହୁଏ ସେମିତିଆ। ମୁଁ ସେମିତି ଏତେ ବି ଉଞ୍ଚାରୁ ଗଡ଼ି ନଥିଲି, ତଥାପି ମୋ ଦେହଟା କେମିତି ଲାଗୁଛି। ଧଇଁ ସେଇ ହେଉଛି ଯେମିତି ବଳ ହିଁ ଟୋଟାଲ ନାହିଁ, ମୋ ଦେହର ବଳ ହିଁ ନାହିଁ। ଭାରି କଷ୍ଟ ହେଉଛି, ଅଛି ଅଛି, ବହୁତ କଷ୍ଟ ହେଉଛି। ସମସ୍ତେ କେହି କାହା କଷ୍ଟ ବୁଝିପାରନ୍ତିନି, ସମସ୍ତେ କହୁଛନ୍ତି ଗୋଟେ ପ୍ରକାର। ସମସ୍ତଙ୍କ ପ୍ରଶ୍ନର ମୁଁ ଜବାବ ଦେମି, ଜବାବ ଦେମି, ଆଜି ନୁହେଁ ତ କାଲି ଜବାବ ଦେମି। ମୁଁ ଟେଷ୍ଟ ସବୁ କରିସାରେ ସବୁ କିଛି ଜବାବ ଦେମି। ଏଇ ଚାଲ ଚାଲ ଶୀଘ୍ର, ମୋ ଦେହ କ'ଣ ହେଉଛି। ଚାଲ। ଏ ନାଗିବନି ବନି ଏପର୍ଯ୍ୟନ୍ତ ଆସିଲାନି ନା ନା। ଚାଲ। କେତେ ଦିନ ହେଲା କାଢ଼ି ଦେଇଥିନି ସେ କାନଫୁଲଟା, ଏବେ ପାଇଯାଇଛି, ଏବେ ପିନ୍ଧିମି। ଆଉ ଏଗୁଡ଼ା ସବୁ କଲର ମଲର ଛାଡ଼ିଲାଣି, ଯୋଉଗୁଡ଼ା କଲର ଛାଡ଼ି ଯାଇଛି ଗୋଟେ ଡବାରେ ନଷ୍ଟ। ଏପଟ ସେପଟ କରନା। ଇଏ ମୁଁ ଯଦି ବାରେଇନି, ସିଏ ଆସିକି ବି ବାରେଇଲା। ଏଇଟା ମୋ ଫଟୋ ଗୋଟେ ଦେଖିପାରୁଥିବେ, ମୋ ଫଟୋ।
ଫଟି ମଟି ଲଟି ନଟି ଫଟି ଫଟି ଚୁଟି ଦେଖ।
ଏଇ, ସେଠି କଣ କରୁଥିଲୁ?
କଣ କରିମି ଆଉ, ଏଇ ଇଏ ଗୁଡାକ ଟିକେ ବାଗେଇ ବୁଗେଇକି ରଖୁଛି, ଆଉ କଣ କରିମି?
ସେଗୁଡା କଣ?
ଏଇ ମୋ ଚୁଡ଼ି ମୁଡି ସବୁ ଷ୍ଟେସନାରୀ।
ରୋଷେଇ ସାରିଛୁ?
ରୋଷେଇ କଣ କରିମି, ଏଇ ଭାତ ଅଛି, ବାବୁନ ତ ଖାଇସାରିଲାଣି, ବନି ତ ମୁଢି ତରକାରୀ ଟିକେ ଖାଇଛି, ଆଉ ଗୁଣ୍ଡେ ଖାନ୍ତର ଭାତ ଖାଇବ, ସେଇଆକୁ ଅଛି ରୋଷେଇ, ଆଉ କଣ କରିମି?
ଏଇ ଥଣ୍ଡା ଭାତ ମୁଁ ଖାଇବି?
ଗରମ ଦିନରେ ଥଣ୍ଡା ଭାତ କଣ ଅଛି? ଥଣ୍ଡା ଭାତ ଖାଇମିନି।
ତୁ ଯାଉନୁ ଭାତ ଖଣ୍ଡେ ବସେଇବୁ।
ଭାତ ବସେଇବି?
ହଁ।
ଆଉ ଥଣ୍ଡା ଭାତ ଖାଇବନି ନା?
ଥଣ୍ଡା ଭାତ କାହିଁ ଖାଇବି? ତ ପଖାଳ ଦଉନୁ, କାଲି ଖାଇବ।
ମୁଁ ପଖାଳ ଦେମି ନା, ଆଉ କଣ କରିବି?
ତୁ ଏପର୍ଯ୍ୟନ୍ତ ରାନ୍ଧିନୁ କଣ?
ମୁଁ କହିନି ଅଛି ତ ଭାତ ଖାଇବି, ମୁଁ ସେଇଥିପାଇଁ ରାନ୍ଧି ନାହିଁ।
ମୁଁ ଥଣ୍ଡା ଭାତ ଖାଏ ନା।
ତ ନ ଖାଉ।
ତୋରି ଗାଣ୍ଡ ନା କିଏ ନା କି ଜାଣିଛୁ ନା? ଆସିକି ଏତଳ ହେଲାଣି, ଭାତ ଖଣ୍ଡେ ବସେଇନି, ସେଇ କୋଉ ଚୁଡି ଛୁଡିକି କାଢିକି ଶଳା ଦେଖୁଛି। ଯେମିତି ମୁହଁକୁ ଦେଖିବୁ ନାହିଁ କିଣା, ବହୁତ ରଙ୍ଗ ଦେଖଉଛୁ। ଭାତ ଖଣ୍ଡେ ଗ୍ୟାସରେ ବସେଇବ, ସେତିକ ୟା ଦ୍ୱାରା ହେଇପାରୁନି। ହଁ, ନଥିବା କାମକୁ ବସିକି କରୁଛୁ ତ ଦେଖିବା ଦରକାର ଭାତ ଖଣ୍ଡେ ନାହିଁ।
ଭାତ ବା ଅଛି, ମୁଁ କହୁଛି।
କାଇଁ ବୁଲି ବାଲିକି କଣ?
କଣ ସେ ଭାତ ଅଛି, ଥଣ୍ଡା ଭାତ ଖାଇବ?
ଉଷତରା ଆଗରେ ଜମା ତାଟିଆ କାମୁଡନି, ମୁଁ କହୁଛି। ମୋ ଦେହ ମା ଭଲ ହଉନି, ଉଷତରା ଆଗରେ ତାଟିଆ ମାଟିଆ କାମୁଡନି, ମୁଁ କହିଦଉଛି, ଜାଣିଲ ନା?
ତୁ ଏବେ ଯାଇ ଭାତ ରାନ୍ଧିବୁ।
ହଁ, ମୁଁ ଯାଇ ରାନ୍ଧିବି।
ଯା।
କହିଲ ରାନ୍ଧିମି, ପୁଣି ଧକ୍କା ମୁକା କଣ ପାଇଁ?
ତୁ ଏବେ ଯା। ଫେର ଦେମି ଦି ଚାରିଟା ପୁଡି ଏଖିଣା, ଜାଣିଛୁ ନା? ମୁଁ ଏଖିଣା ନ କହିଥିଲେ ତୁ ଏଖିଣା ସେଇଆକୁ ମେଣ୍ଟେଇ ଦେଇଥାନ୍ତୁ, ଖା ମୋର ଖାଇକି। ବାପୁ ନ ପୁଷି ଯାଇ ଡାକ୍ତରକୁ ପୁଷି ଆସ, ହଜାର ହଜାର ଟଙ୍କା।
ହଁ, ମୋର ଖର୍ଚ୍ଚ ହେଇଯାଇଛି ବା, ସେଇଥିପାଇଁ ତମ ଛାତି ଫାଟି ଯାଉଛି।
କାଇଁ ଖର୍ଚ୍ଚ ହବ?
ଖର୍ଚ୍ଚ ହେଇଯାଇଛି ସେଇଥିପାଇଁ। କାଇଁ?
ଯା, ଭାତ ରାନ୍ଧିବୁ ଯା। ମୁଁ ଏତେ ରାଉ ରାଉ ହେଇପାରିବିନି ତୋ ସାଙ୍ଗରେ। ଠେଙ୍ଗେଇ ଦେମି କହୁଛି, ଫଡୁ ଛୁଟା କରିଦେମି। ବହୁତ ରଙ୍ଗ ଦେଖାଉଛି। ହଁ, ଭାତ ଅଣ୍ଡା ବସେଇବ, ତରକାରୀ ସେଇ ଦିନରୁ, ସେ ଭାତ ବି ସେଇ ଦିନରୁ। କନ୍ଦିଆ ମନ୍ଦିଆ ଥଣ୍ଡା ମଣ୍ଡା ଖାଇ ତା ଦେହରେ ବାଳ ଭିଟାମିନ ମିଳିବ ନା? ଶଳା ବେମୁରିଆ ବେମୁରିଆ ଶଳା ବେମାର ହେଇକି ମରିବ ଶଳା। ତୁ ତ ରୋଗ ହେଇକି ମରିବୁ ମରିବୁ, ଆଉ ଜଣକୁ ମାରିବୁ ଶଳା। ଭାତରେ ବରଂ ଆଳୁ ପକା ଶଳା, ଗରମ ଭାତ ଗଣ୍ଡେ ଖାଇବୁ।
କାଇଁ ଏମିତି?
ହେ, ଫାଟିଗଲା।
କଣ ପାଇଁ ହଉଛ କୁହନି?
ଅଧା ରାଗ, ଯା ଭାତ ବସିବୁ। ଏ ସିଏ ହଉଛି ଦେମି ଦି ଚାରି ଗୁଇଠା ତ କଥା ଛଡେଇ ଦେମି। ବଜାଇଛି ଆଉ ନୁହଁ, ହାଡ଼ ପଳେଇନେ ଗାଣ୍ଡିକି ଆରାମ। ମୋ ଦେହ ଖରାପ ତ ଆଉ ତୁ ତ ଖାଇବୁନି, ଆଉ ଯିଏ ଖାଇଲା ବେଳେ ନ ଖାଇଲା ବେଳେ, ବୁଝିଲି ନା? ମୁଁ ଆଉ ତୋ ଟ୍ରିକ୍ ଗୁଡ଼ା ଜାଣିନି ନା, କହିନେ କଥା ଖରାପ ହବ। କହିଲି ମତେ ତୁ ଭାତ ଖଣ୍ଡେ ବସା, ନହେଲେ ମୁଁ ଯାଇଥାନ୍ତିନି ସାଡେ, ମୋର ଭାତ ଖଣ୍ଡେ ବସେଇ ଦେଇଥାନ୍ତି। ତୋର ଯଦି ତତେ ଏତେ କଷ୍ଟ ପଡିଯାଉଛି। ଏଇଆ ଲୋକ ଇଏ। ହେସ୍, ତାକୁ କହିନା ସେ ରାଗିବ ସାଙ୍ଗେ ସାଙ୍ଗେ। ଆଉ ଦି ଚାରି ଭୂଷା ଦେଲେ ଠିକ ହବ। ଶଳା ମାଡୁଆ ହେଇଗଲାଣି ଏଟା, ମାରି ମାରି ଶଳା ମାଡୁଆ ହେଇଗଲାଣି ଏକେବାରେ। ଛି ଛି ଛି।